ଡିଜିଟାଲ ଯୁଗରେ ଜଙ୍ଗଲୀ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲାର ଅନେକ ଗାଁ। ନେଟୱର୍କ ସମସ୍ୟାର ହେଉଛନ୍ତି ସମ୍ମୁଖୀନ। ଗଛ ପାହାଡ଼ ଉପରେ ଚଢିଲେ ମୋବାଇଲରେ ନେଟୱର୍କ ଆସେ। ସୁଖ ଦୁଃଖ ଭଲ ମନ୍ଦରେ ସମ୍ପର୍କୀୟମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇପାରେ ନାହିଁ। ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାର ପାଖାପାଖି 80ରୁ ଅଧିକ ଗାଁ ଲୋକେ ସୀମାବର୍ତ୍ତୀ ଛତିଶଗଡ଼ ରାଜ୍ୟର ଟାୱାର ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ ବସିପାରିନି ଗୋଟିଏ ମୋବାଇଲ ଟାୱାର। ପିଲାମାନଙ୍କ ଅନଲାଇନ କ୍ଲାସଠୁ ନେଇ ସବୁ ସରକାରୀ କାମ ଏବଂ ଆମ୍ବୁଲାନ୍ସ ସେବାରେ ମଧ୍ୟ ବାଧା ଉପୁଜୁଛି ବୋଲି ଗ୍ରାମବାସୀ ଓ ସ୍କୁଲ ଶିକ୍ଷକ କହିଛନ୍ତି।
ବହୁତ ସମସ୍ୟା ଦେଖାଦେଉଛି ଆମର ଏଇ ବିଦ୍ୟାଳୟରେ, ଏଇ ଅଞ୍ଚଳରେ। ଆମର ଯେଉଁ MDM report ଦେଲା ବେଳକୁ 11ଟା ବେଳକୁ ଛଡ଼ା ହେବା କଥା, କିନ୍ତୁ ସେଇଟା ଆମେ 4ଟା ବେଳେ କିମ୍ବା 12ଟା ବେଳେ ଯାଇକରି ଘାଟି ଉପରେ ଚଢ଼ିକରି ସେଇଟା ଯାକ ରିପୋର୍ଟ ଦେଉଛୁ। ତାପରେ ଏବେ ଯେଉଁ ଅନଲାଇନ୍ କ୍ଲାସ୍ ଯାକ ଚାଲୁଛି, ସେଇଟା ବି ହେଇପାରୁନି, ଆଉ ଯେଉଁ ଡାଟା ମାଗିଲା ବେଳକୁ ବି ଦେଇପାରୁନୁ।
ଆମେ ଟାୱାର ନାଇଁ ପାଇଁ ନାଇଁକି ଖରା ବର୍ଷାରେ ମିଶା ଆମେ ବହୁତ ଅସୁବିଧା ହେଉଛୁ। ସେ ବଣ ପାହାଡ଼ରେ ଯାଉଛୁ, ନେଟୱର୍କ ଖୋଜୁଛୁ, ସେଠି ନେଇକି ଯେଉଁଠି ପାଇଲୁ ସେଠି ନେଇକି ବସିକରି କରୁଛୁ। ତାପରେ ନେଇକି ଡେଲିଭରି ପାଇଁ ବୋଲିକରି ନେଇକି ସେ ଆଶା ଦିଦି ବି ରାତି ନାହିଁ ଦିନ ନାହିଁ ସେ ଟାୱାର ପାଖେ ଯାଇକରି ବସିଥାଇ କରି ନେଇକି ସେ ଫୋନ୍ କରୁଛି ଗାଡ଼ିକୁ, ଗାଡ଼ି ଆସିଲେ ବୋଲେ ପେସେଣ୍ଟ ନେଇ ଯାଉଛି।
ଆଜିକା ଯୁଗରେ ଏଭଳି ସମସ୍ୟା ସତରେ ନିନ୍ଦନୀୟର ଘଟଣା। ଗୋଟେ ପଟେ ସ୍କୁଲ ଛୁଟି ଥିବା ବେଳେ ଅନଲାଇନ କ୍ଲାସ କରାଯାଉଛି, ସେପଟେ ନେଟୱର୍କ ପାଇଁ ପିଲାମାନେ କ୍ଲାସ କରିପାରୁନାହାନ୍ତି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳାଯାଉଛି ବୋଲି ମଧ୍ୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ଏହାର କୌଣସି ସ୍ଥାୟୀ ସମାଧାନ କରାଯିବାକୁ ନେଇ ଗ୍ରାମବାସୀ ଦାବି କରିଥିବା ବେଳେ ସ୍ଥାନୀୟ ସାଂସଦ ଏସବୁ ସମସ୍ୟାର ସମାଧାନ ହେବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।